ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଲୋଚନା କରିବା ଡିସେମ୍ବର ମାସ ପାଇଁ 12 ଗୋଟି ରାଶି, 27 ଗୋଟି ନକ୍ଷତ୍ର ସମ୍ପର୍କରେ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥାସମ୍ଭବ ହୋଇପାରିବ ଶୁଭାଶୁଭ ସମ୍ପର୍କରେ। ଏହା ଆପଣମାନଙ୍କର ମତାମତ ରହିଥିବାରୁ ମୁଁ ସଚେଷ୍ଟା କରୁଛି କିଛି ଆଲୋଚନା କରିବା ପାଇଁ। ତେବେ ଏ ମାସ ମଧ୍ୟରେ ସଂକ୍ରାନ୍ତି ପରେ ରବି ତ ପରିବର୍ତ୍ତନ ହେବେ ଧନୁକୁ, ଚନ୍ଦ୍ର ମଧ୍ୟ ପ୍ରତ୍ୟେକ 2.5 ଦିନ ମଧ୍ୟ ପରିବର୍ତ୍ତନ ହୁଅନ୍ତି। କିନ୍ତୁ ମୋଟାମୋଟି ଗ୍ରହମାନଙ୍କର ସ୍ଥିତି ଦେଖାଯିବ, ତାହେଲେ ରବି ବର୍ତ୍ତମାନ ଅଛନ୍ତି ବିଛା ରାଶିରେ, ସଂକ୍ରାନ୍ତି ପରେ 16 ତାରିଖ ପରେ ଧନୁକୁ ଯିବେ। ତେବେ ରବି, ବୁଧ, ଶୁକ୍ର ଅଛନ୍ତି ମାନେ ବିଛା ରାଶିରେ, ଶୁକ୍ର ରହିଛନ୍ତି ଧନୁ ରାଶିରେ, ଶନି ରହିଲେ ମକରରେ, ବୃହସ୍ପତି କୁମ୍ଭ ରାଶିରେ, ରାହୁ ବୃଷ ରାଶିରେ, ଚନ୍ଦ୍ର ତ ପରିବର୍ତ୍ତନ ହୁଅନ୍ତି ମାସ ସାରା, ମଙ୍ଗଳ ଅଛନ୍ତି ତୁଳା ରାଶିରେ। ତାହେଲେ ମୋଟାମୋଟି ଆଲୋଚନା କରିବାକୁ ଗଲେ ସେ ରାଶିଫଳ ହିସାବରେ ସାରା କିଛି କୁହନ୍ତୁ। 12ଟି ରାଶି ଭିତରେ ଆଦ୍ୟ ରାଶି ମେଷ ରାଶି। ମେଷ ରାଶିର ତିନୋଟି ନକ୍ଷତ୍ର, 1 ବାଇ 1 ଅଶ୍ୱିନୀ ନକ୍ଷତ୍ର। ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ମାନସିକ ଚାପ ବଢ଼ିବ। ବିନା କାନରେ, ବିନା କିଛି ନଥିବ, ମନକୁ ମନ ଆପଣ ଗୋଟେ ଉତ୍ତ୍ୟକ୍ତ ଭାବନା ହେଇଯିବ ବା ଶରୀରର ରକ୍ତଚାପ ଚାପଟି ବଢ଼ିଯିବ। 2 ବାଇ 1 ମେଷ ରାଶି, ଭାଗ୍ୟ ପରିବର୍ତ୍ତନ ଦିଗରେ ସାହାଯ୍ୟ ସହାନୁଭୂତି ମିଳିବ। ଦକ୍ଷତା, ଯୋଗ୍ୟତା, ପାରସ୍ତାକୁ ପାଥେୟ କରି ଯୋଗ୍ୟ ବ୍ୟବସ୍ଥା ହେବେ। 3 ବାଇ 1 ମେଷ ରାଶି, ଜୀବନରେ ବର୍ତ୍ତମାନ ସମୟରେ ଯେଉଁ ଚିନ୍ତା, ଚେତନା, ବିଚାର ବିମର୍ଶ ଚାପ ଦେଇ ଗତି କରୁଛନ୍ତି, ଡିସେମ୍ବର 16 ତାରିଖ ପରେ ତାର କିଛି ପରିବର୍ତ୍ତନ ଦେଖାଦେବ, ସଫଳତା ଅର୍ଜନ କରିବେ। ତେଣୁ ମେଷରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯଦି ପୀଡ଼ା ଅନୁଭବ କଲେ, ତେବେ ମେଷରାଶିର ଅଧିପତି ହେଲେ କି ମଙ୍ଗଳ। ମଙ୍ଗଳବାର ନିରାମିଷ ଭୋଜନ କରିବେ, ରାତିରେ ଉପବାସ ଶୟନ, ବଗଳାମୁଖୀଙ୍କର କବଚ ବା ଷୋଳଶ ନାମ ପଠନ କରିପାରିବେ କିମ୍ବା ହନୁମାନଙ୍କ ଚନ୍ଦନ ବା ତିଲକଟିଏ ମୁଣ୍ଡ ଟୀକା ଲଗେଇ ପାରିବେ। ସେଇଭଳି ବୃଷ ରାଶି, ତିନୋଟି ନକ୍ଷତ୍ର, 3, 4, 5 କୃତିକା, ରୋହିଣୀ, ମୃଗଶିରା। ତେବେ 3 ବାଇ 2 କୃତିକା ନକ୍ଷତ୍ର ଯେଉଁ ବୃଷ ରାଶି, ଦୂରସ୍ଥାନ ଗମନ କରିବାକୁ ପଡ଼ିପାରେ, ଯାତ୍ରାରେ ସଫଳତା ଅର୍ଜନ କରିବେ, କିନ୍ତୁ 16 ତାରିଖ ପୂର୍ବରୁ। 16 ତାରିଖ ପରେ ଦୂରସ୍ଥାନ ଗମନ କରିବାକୁ ଥିଲେ ବି ସତର୍କତା ଅବଲମ୍ବନ କଲେ ଯାନ୍ତ୍ରିକ ତ୍ରୁଟି ବା ଶାରୀରିକ ପୀଡ଼ାକୁ ଏଡ଼ାଇ ଦିଆଯାଇ ନପାରେ। 4 ବାଇ 2 ବୃଷ ରାଶି, ହାତେ ମାପିକି ଚାଖେଣ୍ଡେ ଚାଲିବେ। ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ, କର୍ମକ୍ଷେତ୍ରରେ ବିନା ଚିନ୍ତା, ଚେତନା, ବିଚାର ବିମର୍ଶରେ ମାନସିକ ହାନି ହେବ। ଆପଣ ସତର୍କତା ଅବଲମ୍ବନ କରି କିଛି ବାକ୍ୟ ବିନିଯୋଗ କରୁଥିବେ, ତଥାପି ତା ସହିତ ମଧ୍ୟ ଅପମାନିତ ହେବେ। ବୁଝୁଛି କଥା? 5 ବାଇ 2 ବୃଷ ରାଶି, ଆପଣ ଗୋଟେ ଭାବିଥିବେ ଗୋଟେ ଭୂମିଟିଏ କ୍ରୟ କରିବି କି କୌଣସି ଭୂମି ସଂକ୍ରାନ୍ତ ଲାଭବାନ କିଛି ହେବି, ସେଥିରେ ସତର୍କତା ଅବଲମ୍ବନ ନ କଲେ ଠକାମିର ଶିକାର ହେଇଯିବେ। ସେ ଗୋଟିଏ ଗଣ୍ଡଗୋଳ ସୂତ୍ରପାତ ହେଇଯିବ ବା ଭାତୃ ସମ୍ମତନ ବିବାଦ, ବିଚ୍ଛେଦ ବା କୋର୍ଟ କଚେରୀ ଦ୍ୱାରା ହୁଅନ୍ତି ବା ଗୋଟେ ମାନେ ଗଣ୍ଡଗୋଳକୁ ଭିଡ଼େଇ ଯିବେ। ତେଣୁ ମୋଟାମୋଟି କହିବାକୁ ଗଲେ ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭ ନାହିଁ, ପ୍ରତ୍ୟେକ କର୍ମକ୍ଷେତ୍ର ଅଶୁଭତା। ତେଣୁକରି ଶୁକ୍ରବାର ନିରାମିଷ ଭୋଜନ, ରାତିରେ ଉପବାସ ଶୟନ, ଇଷ୍ଟଦେବୀ ଲକ୍ଷ୍ମୀଙ୍କର କବଚ ଷୋଳଶ ନାମ ପଠନ କରିପାରିବେ ଏବଂ ଯଦି ପାରିବେ ସବୁଠୁ ସହଜ ଜିନିଷ ଓମ୍ ମହାଲକ୍ଷ୍ମୀ ନାରାୟଣୀ ଶ୍ରୀ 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 ଏଇ ବୀଜ ମନ୍ତ୍ରଟାକୁ ପ୍ରତ୍ୟେକ ଦୈନିକ 21 ଥର ସର୍ବନିମ୍ନ ଜପ କରିବେ। ବୁଝିହେଉଛି କଥା? ମିଥୁନ ରାଶି। ମିଥୁନ ରାଶି ତିନୋଟି ନକ୍ଷତ୍ର ଅଛି। ସେଇଭଳି କ'ଣ ନା 5, 6, 7 ମୃଗଶିରା, ଆଦ୍ରା ହେଉଛି ପୁନର୍ବସୁ। ଆଚ୍ଛା, 5 ବାଇ 3 ମିଥୁନ ରାଶି କ'ଣ ହେବ ନା ନିଜର ଦକ୍ଷତା, ଯୋଗ୍ୟତା, ପାରସ୍ତା ଯାହା କିଛି ଅର୍ଜନ କରିଥିବେ, ସେଥିରେ ମନୁ ଅନୁଭବ କରିବେ ସବୁଥିରେ ପ୍ରତିବନ୍ଧକ କିଛି ଆସୁଛି, ମୁଁ ମୋ କର୍ମକ୍ଷେତ୍ରରେ ପହଞ୍ଚି ପାରୁନାହିଁ। 6 ବାଇ 3 ମିଥୁନ ରାଶି, ସତର୍କତା ଅବଲମ୍ବନ କରିବେ। ମୂଲ୍ୟବାନ ଦ୍ରବ୍ୟ ଚୋରି ହେଇଯାଇପାରେ ବା ନଷ୍ଟ ହେଇଯାଇପାରେ ବା ଆପଣଙ୍କ ଅନ୍ୟ ମନସ୍କକୁ ଛାଡ଼ି ଦେଇ ଆସିପାରନ୍ତି। 7 ବାଇ 3 ମିଥୁନ ରାଶି, ଦୀର୍ଘଦିନ ଆଶା ଅଭିଳାଷା ଯାହା ରହିଥିବ ତା ଏଇ ମାସ ମଧ୍ୟରେ କିଛି ପରିବର୍ତ୍ତନ ହେବ। ବୁଝିହେଉଛି କଥାଟି? ଆଉ ଦୂର ସ୍ଥାନ ଗମନ କରିବାକୁ ପଡ଼ିପାରେ କର୍ମକ୍ଷେତ୍ର ନେଇ, ଯାତ୍ରା ସଫଳତା ଅର୍ଜନ କରିବେ। ଦେଖିଲେ ଆପଣ ଶୁଭାଶୁଭ ହେଉଛି, ପ୍ରତିକାର ଅନାବଶ୍ୟକ। ଅଶୁଭସ୍ଥ ହେଲେ ମିଥୁନ ରାଶି ଅଧିପତି ହେଲେ ବୁଧ, ତେଣୁ ବୁଧଙ୍କ ବାରରେ ନିରାମିଷ ଭୋଜନ, ରାତ୍ରି ଉପବାସ ଶୟନ କରିବେ।
ତ୍ରିପୁରା ସୁନ୍ଦରୀଙ୍କର ମନ୍ତ୍ର ଓಂ ହ୍ରିଂ ଶ୍ରୀଂ କ୍ଲିଂ ତ୍ରିପୁରା ମୋହିନୀ ଦେବୀ ନାମ, ଏ ମନ୍ତ୍ର ଜପ କରିପାରିବେ ବା ବୃନ୍ଦାବତୀ ବା ଚଉଳାର ମାଟି ଟିକେ ମୁଣ୍ଡରେ ଲଗେଇ କାର୍ଯ୍ୟକ୍ରମ ଯାଇପାରିବେ। ମିଥୁନ ରାଶି ପରେ କର୍କଟ ରାଶି, ସେଇଭଳି ତିନିଟି ନକ୍ଷତ୍ର ଅଛି, 7, 8, 9, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା। ତେବେ 7 ବାଇ 4 କର୍କଟ ରାଶି କ'ଣ କରିବେ? ଆପଣ ଯେତେ ସତର୍କତା ଅବଲମ୍ବନ କଲେ ମଧ୍ୟ ବିନା କାରଣରେ ଅପମାନିତ ହେବେ। କିଛି କରିନଥିବେ, ଯେମିତି କୁହାଯାଏ ନ ଖାଇ ନ ପିଇ କଇଁଥା ଚୋର ଅବସ୍ଥା ଯାହା, ଆପଣଙ୍କ ଅବସ୍ଥାଟି ସେଇଆ ହେବ। 8 ବାଇ 4 ଆପଣଙ୍କର ଗୋଡ଼ ଉପରେ ଆଘାତ ଆସିପାରେ। ତେଣୁ ଯେଉଁ ଯାନ ଯଦି ଦ୍ରୁତ ଗତିରେ ଚଲାଉଛନ୍ତି କି କୌଣସି ସାଙ୍ଗ ସହିତ ଯାଉଛନ୍ତି, ତାହେଲେ ଧୀରେ ଯାଆନ୍ତୁ, ସତର୍କତା ଅବଲମ୍ବନ କରନ୍ତୁ। ଆଉ 9 ବାଇ 4 ସମ୍ମାନ ଲାଭ, ସନ୍ତାନ ଲାଭ, ଉଚ୍ଚ ବୈଷୟିକ ଜ୍ଞାନ ସମ୍ବନ୍ଧରେ ଆଗ୍ରହ ହେବ, ସେଥିରେ ଲାଭ ମଧ୍ୟ ମିଳିବ। ବୁଝୁଛି କଥାଟି? ଦେଖିଲେ ଶୁଭ ହେଉଛି। ମୁଁ ନକ୍ଷତ୍ର ଆଦି ପ୍ରତି ଅନୁସାରେ କହୁଛି, ସୂକ୍ଷ୍ମ ସମୟ ମଧ୍ୟରେ ପ୍ରତିକାର ଅନାବଶ୍ୟକ ନାହିଁ। ଦେଖିଲେ କର୍କଟ ରାଶି ଅଶୁଭ ଭୋଗ କଲେ, କର୍କଟ ରାଶିର ଅଧିପତି ଚନ୍ଦ୍ର, ସୋମବାର ନିରାମିଷ ଭୋଜନ କରିବେ, ରାତିରେ ଉପବାସ ଶୟନ କରିବେ, ଚନ୍ଦ୍ରଙ୍କ ଇଷ୍ଟଦେବୀ ଭୁବନେଶ୍ୱରଙ୍କ ମନ୍ତ୍ର ଜପ କରିପାରିବେ କିମ୍ବା ବିଷ୍ଣୁଙ୍କର ସହସ୍ରନାମକୁ ପଠନ କରିପାରିବେ। କର୍କଟ ରାଶି ପରେ ସିଂହ ରାଶି, ତିନୋଟି ନକ୍ଷତ୍ର 10, 11, 12, ଯାହାକୁ ଆମେ କହୁଛୁ ମଘା, ଆମେ କହୁଛେ କ'ଣ ନା ମଘା, ପୁରା ଫଳନି, ଉତ୍ତରା ଫଳନି। 10 5 ସିଂହ ରାଶି ଦୀର୍ଘ ଦିନ ଧରି ବୋଉ ମାତୃସ୍ଥାନୀୟ ବା ବାପା ବା ବୋଉ କି ଗୁରୁଜନଙ୍କ ଶରୀରରେ ପୀଡ଼ା ହେଇଥିବ, ସେଇଟା ଟିକେ ଗୁରୁତ୍ୱ ରୂପ ନେଇପାରେ, ଅସ୍ତ୍ରୋପଚାର ଲାଗିପାରେ, ସେଥିରେ ଗୁଡ଼ାଏ ଅର୍ଥ ବି ଖର୍ଚ୍ଚ ହେବ, କିମ୍ବା ଯାନ ନେଇକି ଯାଉଛନ୍ତି ଦୁର୍ଘଟଣା କିଛି ହେଇପାରେ, ବା କୋର୍ଟ କଚେରୀ ଯେଉଁ ଗାଡ଼ି ନେଇ ହେଉ ବା ଭୂମି ନେଇ ହେଉ ବା ଘର ନେଇ ହେଉ, କୋର୍ଟ କଚେରୀ ଦ୍ୱାରସ୍ଥ ହେଇପାରେ, ଆଉ ମାନେ ଗଣ୍ଡଗୋଳ ମଧ୍ୟ ରୂପ ନେବ। ତେଣୁ ସତର୍କତା ଅବଲମ୍ବନ। 11 ବାଇ 5 ସିଂହ ରାଶି, 11 ବାଇ 5 ସିଂହ ରାଶି 16 ତାରିଖ ପର୍ଯ୍ୟନ୍ତ ବହୁତ ଶୁଭ, ସମ୍ମାନ ଲାଭ ହେଉଥିବ, କିନ୍ତୁ 16 ତାରିଖ ପରେ ଟିକେ ସତର୍କତା ଅବଲମ୍ବନ କରିବେ। ଯେଉଁ ମିତ୍ର ସେ ଶତ୍ରୁ ଭାବାପନ୍ନ କଥା ହେବ, କିନ୍ତୁ କପଟତାର ଶିକାର ହେଇଯାଇପାରେ, ଚକ୍ରାନ୍ତରେ ହେଇଯାଆନ୍ତି। 12 ବାଇ 5 ସିଂହ ରାଶି, 12 ବାଇ 5 ସିଂହ ରାଶି ଠିକ୍ ସେଇଭଳି 11 ବାଇ 5 ଫଳ ମିଳିବ। 16 ତାରିଖ ପର୍ଯ୍ୟନ୍ତ ଶୁଭ, କିନ୍ତୁ 16 ତାରିଖ ପରେ ଶତ୍ରୁଜନିତ ପୀଡ଼ା ହେବେ କିମ୍ବା ଦକ୍ଷିଣ ଚକ୍ଷୁରେ ଆଘାତ ଲାଗିପାରେ। ଯାଉଥିବା ସମୟରେ ଗୋଟେ ପୋକଟେ ମାଡ଼େଇଯିବ, କ'ଣ ହେବ, ତାକୁ ସେମିତି ଖାମଖିଆଲ ନେବେନି, ସେ ଉଠିବ ଅଧିକ ପଇସା ଖର୍ଚ୍ଚ କରିଦେବ। ତେଣୁ ତାକୁ ସତର୍କତା ଅବଲମ୍ବନ କରି ଚକ୍ଷୁ ଉପରେ, ଦକ୍ଷିଣ ଚକ୍ଷୁ ଦେଖିଲେ ସିଂହ ରାଶି ଶୁଭାଶୁଭ ହେଉଛି, କିଛି ପ୍ରତିକାର କରିବେନି। ଅଶୁଭ ହେଲା ଅନୁଭବ କଲେ ରବିବାର ନିରାମିଷ ଭୋଜନ, ରାତିରେ ଉପବାସ ଶୟନ, ବିଷ୍ଣୁଙ୍କର ସହସ୍ରନାମ ପଠନ କରିବେ କିମ୍ବା ମାତଙ୍ଗୀଙ୍କର କବଚ ସହସ୍ରନାମ ପଠନ କରିପାରିବେ। ସିଂହ ପରେ ଆସିଲେ ରାଶିଚକ୍ରର ମାନେ ଷଷ୍ଠ ରାଶି କନ୍ୟା ରାଶି। ଦର୍ଶକ ବନ୍ଧୁ, ଆମେ ଯେଉଁ ଆଲୋଚନା କରୁଛେ ସୀମିତ ସମୟ ମଧ୍ୟରେ ଯଥାସମ୍ଭବ ହୋଇପରେ 12 ଗୋଟି ରାଶି 27ଟି ନକ୍ଷତ୍ର ବିଷୟରେ ଆଲୋଚନା କରୁଅଛି। ତା ଭିତରେ ମୋଟାମୋଟି କେଉଁ ଗ୍ରହ ମାନେ ବ୍ୟକ୍ତି ପାଇଁ ଧରିବ ଶୁଭ, କାହାକୁ ଅଶୁଭ, ସେଠି ଦଶା, ଅନ୍ତର୍ଦଶା, ଗୋଚର ବଳାବଳ ନେଇ ଫଳଟି ଲାଗିବ। କାହାକୁ ଅଧିକ ଲାଗିବାର ଅଛି କମ୍ ଲାଗିବ, କାହାକୁ କମ୍ ଲାଗିବାର ଅଛି ଅଧିକା ଲାଗିଲା। ଯଦି ଦଶା ଅଶୁଭ, ଅନ୍ତର୍ଦଶା ଅଶୁଭ, ଗୋଚର ଅଶୁଭ, ତେବେ ଗ୍ରହମାନ ଅଶୁଭ ବେଶୀ ହେଇଯାଏ। କିଭଳି? ମେଘରେ ଶୀତ ହେବା କଥା, ମାଘରେ ଶୀତ ହେବା କଥା। ଯଦି ମାଘ ମାସ ସମୟରେ ମେଘ ହେଇଗଲା ତାହେଲେ ଶୀତ ଦ୍ୱିଗୁଣ ହେଇଗଲା, ପୁରା କ୍ଲିୟର ବୁଝିଗଲେ। ଠିକ୍ ସେଇଭଳି ଦର୍ଶକ ବନ୍ଧୁ, ଇଏ ଆପଣମାନଙ୍କ ମତାମତ ଅନୁସାରେ ମୁଁ ପ୍ରୋଗ୍ରାମଟି କରୁଛି। ସୀମିତ ସମୟ ଭିତରେ ସମ୍ୟକ ରୂପେ କିଛି କିଛି ଆଲୋଚନା କରିବି। ଆପଣମାନେ କହିବେ ସାର୍ ରାଶିଚକ୍ର ଉପରେ କିଛି କୁହନ୍ତୁ। ମୁଁ ତ ପ୍ରତିଦୈନିକ କହିବାକୁ ସମୟ ନାହିଁ ମୋ ପାଇଁ, ତେଣୁ ଗୋଟେ ମାସ ପାଇଁ ଟିକେ କହୁଛି। ସେଇ ଯେଉଁ ଭଲ ପାଇବା ଦେଇଛନ୍ତି ତାହାକୁ ଆଧାର କରି କହୁଛି। ଏଇ ଭିଡ଼ିଓଟି ମୁଁ ଫେସବୁକ୍ରେ ଲୋଡ଼୍ କରୁଛି, ୟୁଟ୍ୟୁବ୍ ଲୋଡ଼୍ କରୁଛି। ମୋର ତ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଜାଣିଛନ୍ତି, ଜ୍ୟୋତିର୍ବିଦ ନିରଞ୍ଜନଗିରି। ଯାହା ଭଲ ଲାଗୁଥିବ ଆପଣମାନଙ୍କୁ ସେ ଅନୁଯାୟୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରୁଥିବେ। ଯାହା ମତାମତ ଦେଉଛନ୍ତି ସେ ମତାମତକୁ ଆଧାର କରି ମୁଁ ଭିଡ଼ିଓ କରୁଛି। ମୋ ମନଗଢ଼ା ଭିଡ଼ିଓ ଏପର୍ଯ୍ୟନ୍ତ କିଛି କରୁନାହିଁ। ଆଚ୍ଛା ଛାଡ଼ନ୍ତୁ ସେ କଥା। କନ୍ୟା କହିଲେ କ'ଣ? ସମସ୍ତଙ୍କର ତ ଆଗ୍ରହ ନା ଜାଣିବା କିଛି ନୂତନତା। କନ୍ୟା କହିଲେ ତିନୋଟି ନକ୍ଷତ୍ର 12, 13, 14, ଉତ୍ତରା ଫାଲ୍ଗୁନୀ, ହସ୍ତା, ଚିତ୍ରା। ତାହେଲେ 12 6 କନ୍ୟା। 12 6 କନ୍ୟା ହେଲେ କ'ଣ ହେବ ନା ଏ ମାସ ପାଇଁ ଯାନ, ଭୂମି, ଗୃହ, ବିଦ୍ୟା, ଉଚ୍ଚ ବୈଷୟିକ ଜ୍ଞାନ ସବୁଥିରେ ଲାଭ ହେବ। ବୁଝିହେଉଛି କଥା? 13 6 କନ୍ୟା ବହୁତ ମାନସିକ ଚାପ ଦେଇ ଗତି କରୁଥିବେ, ଆଘାତ ଦେଇ କାହାକୁ କହିପାରୁନଥିବେ। ବେଳେବେଳେ ଭାବିବେ ମୁଁ ଟିକେ ଭ୍ରମଣ କରିବାକୁ ପଳେଇବି କୁଆଡ଼େ, ଭ୍ରମଣ କଲେ ଟିକେ ମାନସିକ ଶାନ୍ତି ମିଳିବ। ତେଣୁ ପ୍ରାକୃତିକ ସୌନ୍ଦର୍ଯ୍ୟ ବା ଦେବଗୃହକୁ ଭ୍ରମଣ କରିବାକୁ ବା ସାଙ୍ଗମାନଙ୍କ ସହ ଯିବାକୁ ପଡ଼ିବ। ତଥାପି ଟିକେ ସତର୍କତା ଅବଲମ୍ବନ କରି ଟିକେ ମୂଲ୍ୟବାନ ଦ୍ରବ୍ୟ କିଛି ହଜିଯାଇପାରେ।
ଯଦି ମୂଲ୍ୟବାନ ଗହଣା ପିନ୍ଧିଥିବେ, ସୁନା ରୂପା ହଜି ଯାଇପାରେ, ମୋବାଇଲ ହଜି ଯାଇପାରେ, ସତର୍କତା। 14/6, ଆପଣ ଚେଷ୍ଟା କରିବେ ମୁଁ କେମିତି ଧୀରେ କଥାବାର୍ତ୍ତା କରିବି, ତଥାପି ସେଇ କଥାରେ ଉତ୍ତ୍ୟକ୍ତ ହେଇଯିବ, ସେଇ କଥାକୁ ନେଇ ବାକ୍ ଯୁଦ୍ଧ ଲାଗିଯାଇପାରେ, ତର୍କ ଲାଗିଯାଇପାରେ। କିନ୍ତୁ ସେ ଟାଇପ୍ରେ ଆପଣ ନୁହନ୍ତି। କ'ଣ କରାଯିବ, ସମୟଟି ସେୟା କରିଦେବ। ବୁଝୁଛି କଥା? ତେଣୁ କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯଦି ଶୁଭାଶୁଭ ଘଟୁଛି ଦଶା ଅନ୍ତର୍ଦଶା ଅନ୍ତରେ ପ୍ରତିକାର ଅନାବଶ୍ୟକ। ଯଦି ଅଶୁଭ ଫଳ ଅନୁଭବ କଲେ ତତ୍କ୍ଷଣାତ ବୁଧବାର ନିରାମିଷ ଭୋଜନ, ରାତିରେ ଉପବାସ ଶୟନ, ବିଷ୍ଣୁଙ୍କ ସହସ୍ରନାମ ପଠନ, ତୁଳସୀ ମୂଳର ମାଟି ତିଲକ ଲଗାଇବେ ଏବଂ ବୃନ୍ଦାବତୀଙ୍କ ବୀଜ ମନ୍ତ୍ର ଓಂ ହ୍ରିଂ ଶ୍ରୀଂ କ୍ଲିଂ ତ୍ରିପୁରାମଣି ଦେବୀ ଏ ବୀଜ ମନ୍ତ୍ର ଜପ କରିପାରିବେ। ରାଶିଚକ୍ର ସପ୍ତମ ରାଶି କଲେ ତୁଳା ରାଶି, ତିନୋଟି ନକ୍ଷତ୍ର 14, 15, 16, ଚିତ୍ରା, ସ୍ୱାତି, ବିଶାଖା। ତେବେ 14/7 ତୁଳା ରାଶି ଦେଖିବେ ଆପଣଙ୍କ ଭିତରେ ଗୋଟେ ଭାବଧାରା, ଗୋଟେ ଗୁପ୍ତ ପ୍ରେମ ସମ୍ପର୍କ ସୃଷ୍ଟି ହେଇଥିଲା, ସେ ଗୋଟେ ବିଚ୍ଛେଦର ରୂପ ନେବ ବା ସେଇ କଥାକୁ ନେଇ ପରିବାର ବା ପରିବେଶ ଭିତରେ ଗୋଟେ ଆନ୍ଦୋଳନ ଦ୍ୱନ୍ଦ୍ୱ ବି ସୃଷ୍ଟି ହେଇପାରେ। ତେଣୁ ସତର୍କତା ଅବଲମ୍ବନ କରେ, ଏଇଟା ଆପଣଙ୍କ ଉପରେ ନିର୍ଭର କରୁଛି। 15/7, 15/7 ହେଉଛି କ'ଣ ନା ଧର ଗୁରୁ ଗୁରୁଜନମାନଙ୍କ ଯେଉଁ ଶରୀର ଅସୁସ୍ଥ ହେବ, ତାର ଗୋଟେ ଗୁରୁତ୍ୱ ରୂପ କିଛି ନେବ। କ୍ଲିୟର ବୁଝିଲେ? କିନ୍ତୁ ତତ୍ସଙ୍ଗେ ସଙ୍ଗେ ଆପଣଙ୍କର ଯେଉଁ ଦକ୍ଷତା, ଯୋଗ୍ୟତା, ପାରଦର୍ଶିତା, ତାକୁ ପାଥେୟ କରି ସମ୍ମାନ, ଉପଢୌକନ, ମାନପତ୍ର ପାଇପାରନ୍ତି। ଇଏ ହେଉଛି ବା ଗୋଟେ ଅଫର୍ କିଛି ମିଳିବ, ରାଜ୍ୟର ଅଫର୍, କିନ୍ତୁ ଶାନ୍ତି ମିଳିବ। ବୁଝିଛି କଥା? 16/7, 16/7 ହେଉଛି କ'ଣ? କେହି କିଛି କହିନଥିବେ, କିନ୍ତୁ ଆପଣ ବହୁତ ମାନସିକ ଚାପ ଭିତରେ ମନକୁ ମନ ବସିବେ। ତଥାପି ସେ ଯେଉଁ ଚିନ୍ତା ଚେତନା ବିଚାର ବିମର୍ଶଟି ଅଲଗା ରୂପ ମଧ୍ୟ ନେବ, ସେଥିରେ ସଫଳତା ଅର୍ଜନ କରିବ। ତେଣୁକରି ମୋଟାମୋଟି କହିବାକୁ ଗଲେ ତୁଳା ରାଶି ଶୁଭ ଫଳ ଅର୍ଜନ କରୁଛନ୍ତି ବା ଅନୁଭବ କରୁଛନ୍ତି, ପ୍ରତିକାର ଅନାବଶ୍ୟକ। ଦେଖିଲେ ଅଶୁଭ ଫଳ ଅନୁଭବ କଲେ ମାସ ଭିତରେ, ତୁଳା ଅଧିପତି ହେଲେ ଶୁକ୍ର, ଶୁକ୍ରବାର ନିରାମିଷ ଭୋଜନ, ରାତିରେ ଉପବାସ ଶୟନ। ତୁଳାର ଅଧିପତି ହେଲେ ଶୁକ୍ର, ଶୁକ୍ରଙ୍କ ଇଷ୍ଟ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର କବଚ ସହସ୍ରନାମ ଯାହା କିଛି ପଠନ କରିପାରିବେ। ପୁରା କ୍ଲିୟର ବୁଝିଗଲେ? ରାଶିଚକ୍ର ଅଷ୍ଟମ ରାଶି ହେଲା ବିଛା ରାଶି। ବିଛା ରାଶି ତିନିଟି ନକ୍ଷତ୍ର 16, 17, 18, ବିଶାଖା, ଅନୁରାଧା, ଜ୍ୟେଷ୍ଠା। ଧର 16/8 ବିଛା ରାଶି, ଦୀର୍ଘ ଦିନ ଆଶା କରିଛନ୍ତି ଯାନଟିଏ କିଣିବେ ବା ଘରଟିଏ କରିବେ ବା ଭୂମିଟିଏ କ୍ରୟ କରିବେ, ତାର ସଫଳତା ଅର୍ଜନ କରିବେ। କିନ୍ତୁ ବହୁତ ଚାପ ଭିତରେ ଦେଇ, ଟେନସନ୍ ନେଇକି, ବହୁତ ବର୍ଡ଼ନ ନେଇକି ସଫଳତା ଅର୍ଜନ ହେବ। ପଛେ ଧାର କରିପାରନ୍ତି ବା କରଜ କରିପାରନ୍ତି, ଋଣ ଆଣିପାରନ୍ତି, କିନ୍ତୁ ସଫଳତା ହେବେ। ପୁରା କ୍ଲିୟର ବୁଝିଲେ? ତଥାପି କଥାବାର୍ତ୍ତା କରିବା ସମୟରେ ଟିକିଏ ସଂଯମତା ରଖିବେ। ଗୁରୁଜନ, ନିଜ ତ ନିଜର ବାପା କି ଦାଦା କି ମାମୁଁ, ଗୁରୁଜନଙ୍କ ସହିତ ଟିକେ ବାକ୍ ତର୍କ ଲାଗିଯାଇପାରେ। ବୁଝୁଛି କଥା? 17/8 ବିଛା ରାଶି, ଦୀର୍ଘ ଦିନ ସେ ବନ୍ଧୁ ଭଲ ଥିଲେ, ସେ ବନ୍ଧୁଙ୍କ କଥା ନେଇକି ଆପଣଙ୍କ ଭିତରେ ଗୋଟେ ଅପ୍ରୀତି ଦେଖାଦେବ ବା ଗନ୍ତବ୍ୟ ପଥରେ ଯାଉଥିବେ, ଦୁର୍ଘଟଣା ହେବ, ହାତ କିମ୍ବା ଗୋଡ଼ ଉପରେ ଆଘାତ ଆସିଯାଇପାରେ। ନିଜର ଭାଇ ବା ପଡ଼ିଶା ଲୋକଙ୍କ ସହିତ ଟିକେ ମତାନ୍ତର ମନାନ୍ତର ହେଇପାରେ। ଆଉ ରହିଲା କ'ଣ 18/8 ବିଛା ରାଶି। 18/8 ବିଛା ରାଶି ହେଉଛି କ'ଣ? ଯେମିତି କଥାରେ ଅଛି, ଆପଣ ସ୍ଥିର ଥିବେ, ଘଟଣା ସବୁ ଘଟି ଆସି ଆପଣଙ୍କ ପାଖରେ ପହଞ୍ଚିବ। ତା ଅର୍ଥ ଶୁଭ ଆଉ ଅଶୁଭ ଦୁଇଟା ତା ଘଟଣା ଆପଣଙ୍କୁ ଘଟିବ। ମାନେ ମାନସିକ ଟେନସନ୍ କିଛି ମିଳିବ ଯେ 16 ତାରିଖ ଭିତରେ, ତାପରେ ଶୁଭର ସୂଚନା ମଧ୍ୟ ଆସି ପହଞ୍ଚିବ। ଆପଣ କେତେବେଳେ କେଉଁ କର୍ମ କ'ଣ କରିଥିବେ, ସେ କର୍ମର ଗୋଟେ ଝଲକ ବା ଆଭାସ ବା ସମ୍ମାନ ବା ଉପଢୌକନ, ଗୋଟେ ପ୍ରଶଂସା ଆସି ମିଳିବ। କିନ୍ତୁ 16 ତାରିଖ ପରେ, 16 ତାରିଖ ଭିତରେ ଟିକେ ବହୁତ ଭାରାକ୍ରାନ୍ତ ରହିବ। ଯଦି ଦେଖିଲେ ବିଛା ରାଶି ଆପଣମାନଙ୍କ ଜୀବନରେ ଶାନ୍ତି ମିଳୁଛି, ତାର ପ୍ରତିକାର ଅନାବଶ୍ୟକ। ଯଦି ଅଶାନ୍ତି ଅନୁଭବ କଲେ, ବିଛାର ଅଧିପତି ମଙ୍ଗଳ, ତେଣୁ ମଙ୍ଗଳବାର ନିରାମିଷ ଭୋଜନ, ରାତିରେ ଉପବାସ ଶୟନ, ହନୁମାନଙ୍କର କବଚ ସହସ୍ରନାମ ପଠନ କରିବେ। ଏ ଥିଲା ରାଶିଚକ୍ର ଅଷ୍ଟମ ରାଶି। ନବମ ରାଶି ଧନୁରାଶି। ଧନୁରାଶି ତିନୋଟି ନକ୍ଷତ୍ର 19, 20, 21, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼। 19/9 ଧନୁ, ବିଶେଷ କରି ଦୀର୍ଘ ଦିନ ଧରି କେଉଁଠି ଖଣ୍ଡିଆଟେ ହେଇଥିଲା କି ମାଡ଼ଟେ ହେଇଥିଲା, ସେଇଟା ଗୁରୁତର ନେଇଯାଇଥିବ, ସେଇଟା ପାଚି ଯାଇଥିବ କି ଅସ୍ତ୍ରୋପଚାର ବି ନେବ, ମାନେ ରୋଗ ଦ୍ୱାରା ଗୋଟେ ପଇସା ଖର୍ଚ୍ଚ କରିବେ ବା ଦାମ୍ପତ୍ୟ ଜୀବନରେ ମତାନ୍ତର ମନାନ୍ତର ହେବ, ତର୍କ ଲାଗିବ, ପ୍ରେମିକ ହଉ ବା ପ୍ରେମିକ ହଉ, ଗୁପ୍ତ ପ୍ରଣୟ ଯେଉଁଠି ଥିବ ସେଇଟା ପର୍ଦ୍ଦାଫାଶ ହେଇଯିବ, ଅପମାନିତ ହେବାର ସତର୍କତା ଅବଲମ୍ବନ କରିବେ। 20/9 ଧନୁରାଶି, ଯାହା ପାଇଁ ସବୁ କିଛି କରିଥିବେ, ସବୁ ତ୍ୟାଗ କରିଥିବେ, ସ୍ତ୍ରୀ ହଉ ବା ପ୍ରେମିକ ହଉ ବା ବନ୍ଧୁ ହଉ, ଯାହା ପାଇଁ ତ୍ୟାଗ, ଯେଉଁ ଭାବିଥିବେ ମୋତେ ସେ ସମ୍ମାନ ମିଳିବ, ଯଶ ମିଳିବ ନା, ଏଇ ମାସ ଭିତରେ ଆପଣଙ୍କୁ ଅପମାନିତ ମିଳିବ। 21 ବାଇ କ'ଣ ନ ଧନୁରାଶି ଟୋଟାଲି ମୋଟାମୋଟି କହିବାକୁ ଗଲେ ଧନୁରାଶି ପାଇଁ ଏ ମାସଟି ଶୁଭ ନାହିଁ। ତୃତୀୟ ବୃହସ୍ପତିକୁ ଏପଟେ ରହୁଛି ମାସ ଅନୁସାରେ ରବି ଦ୍ୱାଦଶ, ପୁଣି ଜନ୍ମକୁ ଯିବେ। ବେଳେବେଳେ ଭାବିବେ ଅଯଥା ଖର୍ଚ୍ଚାନ୍ତ ହେଇକି ଅର୍ଥ ଶୂନ୍ୟ, କେଉଁ ଏଟିଏମ୍ରେ ପଇସା ନଥିବ। 16 ତାରିଖ ପରେ ମନ ମନ ପରିବାର ହେଉ ବା ବନ୍ଧୁବାନ୍ଧବ ହେଉ ବା ସାଙ୍ଗମାନଙ୍କ ମଧ୍ୟରେ କହିବେ ନା ଚାଲ ଟିକେ ବାହାରକୁ ବୁଲିବାକୁ ଯିବା। କ'ଣ କରିବେ? ବାଧ୍ୟ ବାଧକତା ମାନେ ବାପରାଣେ ଢିକି ଗିଳି ସେଇଭଳିଆ ଅବସ୍ଥାରେ ବାଧ୍ୟ ହେଇକି ଧାର ହେଉ କରଜ କରି ପୁଣି ବୋଝ ଉପରେ ଲଡ଼ିତା ବେଳା ଭଳିଆ ଭ୍ରମଣ କରିବାକୁ ଯିବାକୁ ପଡ଼ିବ, ସମ୍ମାନ ହାନି ହେଇଯିବ, ତେଣୁକରି କରଜରେ ବୁଡ଼ିଯିବେ। ତେଣୁ ଧନୁରାଶି ବ୍ୟକ୍ତି ବିଶ୍ୱାସ ମାନଙ୍କ ପାଇଁ ଦେଖିଲେ ଦଶା ଅନ୍ତର୍ଦଶା ଗୋଚର ଅନୁସାରେ ଯଦି ଶୁଭାଶୁଭ ଫଳ ମିଳୁଛି ତାହେଲେ ପ୍ରତିକାର ଅନାବଶ୍ୟକ। କାହିଁ ଶୁଭ ଫଳ ଯଦି ମିଳିଲା ବେଳେ ଆବଶ୍ୟକ ମାନେ ଜଣାପଡ଼ୁନାହିଁ। ପ୍ରତିକାରଟା ହେଉଛି କ'ଣ କରିବେ ନା ଗୁରୁବାର ବୃହସ୍ପତି ଥିବା ଗୁରୁବାର ନିରାମିଷ ଭୋଜନ, ରାତିରେ ଉପବାସ, ହଳଦୀ ଟିକେ କରିବେ ବା ଚନ୍ଦନ ଟିକେ ଘୋରିକି ମୁଣ୍ଡ ଲଗାଉଥିବେ। ବୁଝିଲେ କଥା? ରାଶି ଚକ୍ର ଦଶମ ରାଶି ମକର ରାଶି ମଧ୍ୟ ଆଲୋଚନା କରିବା। ମକର ରାଶି କାଳ ତିନିଟି ନକ୍ଷତ୍ର 21, 22, 23, ଉତ୍ତରାଷାଢ଼, ଶ୍ରବଣ, ଧନିଷ୍ଠା। 21/10 ମକର ରାଶି ଦେଖିବେ 1 ତାରିଖଠୁ 16 ତାରିଖ ମଧ୍ୟରେ ସର୍ବଶୁଭ। ଭାବିବେ ବଢ଼ିଆ ଆନନ୍ଦ ଲାଗୁଛି, ସବୁଆଡ଼ୁ ସୁଯୋଗ ଆସିବ, କାମ ମୁଁ କେଉଁ କାମ କରିବି ସ୍ଥିର ଭାବିପାରିବେନି। 16 ତାରିଖ ପରେ ଆମୋଦ ପ୍ରମୋଦରେ ଗୋଟେ ପାର୍ଟି ଫାଟି ଦେବେ, ଖର୍ଚ୍ଚାନ୍ତ ମଧ୍ୟ କରିବେ, ବହୁତ ଶୁଭ ଫଳ ମିଳିବ। ବୁଝିଲେ କଥାଟି? ଦୀର୍ଘ ଦିନ ଧରି ବସିଥିଲେ କର୍ମ ମିଳୁନଥିଲା, କର୍ମ ମିଳିବ ଏବଂ 16 ତାରିଖ ଗୋଟେ ପାର୍ଟି ଫାଟି ଦେବେ, ମନ ମଜ କରିବେ ବା ଗୋଟେ ବୁଲିବାକୁ ଯାଇପାରନ୍ତି ପ୍ରଦର୍ଶନ ସ୍ଥଳୀ। 22/10 ଲାଭ ମିଳିବ, ଧନ ମିଳିବ, କ'ଣ ପରିବାର ସ୍ତରରୁ ସାହାଯ୍ୟ ମିଳିବ। ଗୋଟେ କେଉଁଠି ପଇସା ରଖିଥିଲେ ସେ LIC ହେଉ, ସାହାରା ହେଉ, ସେ ବାଲାନ୍ସ ହେଉ, କେଉଁଠି ମ୍ୟାଚୁରିଟି ମାନେ ଗୋଟେ କିଛି ଆସିବ ବା ଫଣ୍ଡ କିଛି ବିନା ଚେଷ୍ଟାରେ ବିନା ପରିଚିତ ଅର୍ଥ ଆସିବ, ତାକୁ ନେଇ କିଛି ଶୁଭ କାର୍ଯ୍ୟ କରିପାରନ୍ତି। କ'ଣ ଘରେ ଗୋଟେ ନୂତନ ଦ୍ରବ୍ୟ କ'ଣ କିଣିଦେଲେ କି ନୂତନ ଗୋଟେ ଦାମିକା ଜିନିଷ କ'ଣ କିଣିଦେଲେ କିଛି ଆପଣ କିଛି ପୋଷାକ କିଣିଦେଲେ, ମନ ମଉଜରେ କିଛି ପଇସା ଖର୍ଚ୍ଚ କରିବେ, ସତର୍କତା ଅବଲମ୍ବନ କରିବେ, ନହେଲେ ପୁଣି କରଜରେ ପଡ଼ିଯିବେ। 23/10 ମୁଁ କିଛି ଘର କରନ୍ତି, ବାପାଙ୍କ ସ୍ୱପ୍ନକୁ କିଛି ସାକାର କରନ୍ତି, ମୋତେ କିଛି କର୍ମ ମିଳୁ, ଏଇ ଦିଗରେ ଭାବନା ଥିଲା ତାହା ପୂର୍ଣ୍ଣାଙ୍ଗ ହେବ। ଆପଣ ଯାହା କିଛି କରିବେ ଭୂମି, ଯାନ, ଗୃହ, ନୂତନ ଦ୍ରବ୍ୟ କ୍ରୟ କରିବେ, ଲାଭବାନ ମଧ୍ୟ ହେବେ। ତା ତ ମୋଟାମୋଟି କହିବାକୁ ଗଲେ ମକର ରାଶିଟି ଭଲ ଫଳ ମିଳିବ। ଯଦି ଅଶୁଭ ଫଳ ମିଳିଲା ଅନୁଭବ କଲେ ଦଶା ଅନ୍ତର୍ଦଶା ଅନୁସାରେ ମକର ରାଶି ଅଧିପତି ହେଲା ଶନି। ଶନିବାର ନିରାମିଷ ଭୋଜନ, ରାତିରେ ଉପବାସ ଶୟନ କରିବେ। ଶନିଙ୍କର ଇଷ୍ଟ ଦେବୀ ହେଲେ କିଏ ସେ? ଦକ୍ଷିଣକାଳୀଙ୍କର କବଚ ବା ସରସନା ପଠନ କରିପାରିବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି ସମ୍ପର୍କରେ ଆଲୋଚନା। କୁମ୍ଭ ଗଲେ ତିନୋଟି, 23, 24, 25, ଧନିଷ୍ଠା, ଶତଭିଷା, ପୂର୍ବଭାଦ୍ର। 23/11 କୁମ୍ଭ କ'ଣ ହେବ ନା ସେଠି କ'ଣ ହେବ ନା ଯେଉଁ ଭୂମି ସଂକ୍ରାନ୍ତୀୟ ଭାବନା କରିଥିଲେ ବା ଭାତୃ ବିବାଦ ଲାଗିଥିଲା ବା ପଡ଼ିଶା ବିଦ୍ରୋହ ଲାଗିଥିଲା, ଆପୋଷ ମଧ୍ୟ ସମାଧାନ ହୋଇଯିବ, ତା ବାଟର ସହଜ ଶୁଭ ମାର୍ଗ ଖୋଲିବ। ତଥାପି ଭ୍ରମଣ ଯୋଗ ରହିବ, ବୁଲିବେ ଗୁଡ଼ାଏ, ବହୁତ ଦୌଡ଼ା କରିସାରିଲା ପରେ ମିଳିବ। 24/11 କୁମ୍ଭ ଟିକେ ସତର୍କତା ଅବଲମ୍ବନ କରିବେ। କ'ଣ ଭ୍ରମଣ କରିବାକୁ ଯିବେ, ଯାତ୍ରା ଭ୍ରମଣ କଲାବେଳେ ଯାନ୍ତ୍ରିକ ତ୍ରୁଟି ଦେଖାଦେବ, ନହେଲେ କିଛି ମୂଲ୍ୟବାନ ଦ୍ରବ୍ୟ ଚୋରି ହେଇଯାଇପାରେ ବା ହଜି ନଷ୍ଟ ହେଇଯାଇପାରେ, କିମ୍ବା ଅପମାନିତ ହେଇଯାଇପାରନ୍ତି, କିମ୍ବା ଯାତ୍ରାରେ ଯାଇକି ଦୂରତ୍ନ ଗମନ କରିଥିବେ ସେଠି ବହୁତ ହଇରାଣ ମଧ୍ୟ ହେଇପାରନ୍ତି। ବୁଝିଲେ କଥା? ଏବଂ ସଂକ୍ରମିତ କିଛି ହେଇପାରନ୍ତି, ସଂକ୍ରମିତ ଶାରୀରିକ ପୀଡ଼ା, ଜ୍ୱର ବା ଝାଡ଼ା, କିଛି ପଇସା ଖର୍ଚ୍ଚ କରିବେ। ଆମର ହେଉଛି 23, 24, 25, 25/11 କୁମ୍ଭ ରାଶି ଶରୀରରେ ଗୁଡ଼ିଏ ପଇସା ଖର୍ଚ୍ଚ କରିବେ, ନିଜେ ଭ୍ରମଣ କରିବେ, ପିକନିକ୍ ଫିକନିକ୍ କରି ଗୁଡ଼ିଏ ବୁଲିବା କରିବେ, ତାପରେ ଆସି ଜ୍ୱର ଝାଡ଼ାରେ ଗୁଡ଼ିଏ ପଡ଼ିବେ, ଗୁଡ଼ିଏ ପଇସା ଖର୍ଚ୍ଚ କରିବେ। ଦେଖିବ ସେ ଯେଉଁ ମଜା ନେଇଥିଲି, ଯେଉଁ ଆନନ୍ଦ କରିଥିଲି, ସେ ମଜାଟା ସଜାକୁ ନେଇଯାଇଥିବ। ପୁରା କ୍ଲିୟର ବୁଝିଗଲେ? ତେଣୁ କୁମ୍ଭ ରାଶି ବ୍ୟକ୍ତି ବିଶ୍ୱାସ ନେବା ପାଇଁ 2000 ଏଇ ଯେଉଁ 21 ମସିହା ଡିସେମ୍ବର ମାସଟି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଅର୍ଥଶୂନ୍ୟ ଶାରୀରିକ ପୀଡ଼ା ଲାଗି ରହୁଛି। ପ୍ରତିକାର ରୋଗ ଅଛି ମାନେ ନିଦାନ ଅଛି, ସମସ୍ୟା ମାନେ ସମାଧାନ ଅଛି। ତ ଜ୍ୟୋତିଷ ରୂପକ ସମାଧାନ ହେଉଛି କ'ଣ? ଶନିବାର ସତର୍କତା ଅବଲମ୍ବନ, ନିରାମିଷ ଭୋଜନ, ରାତିରେ ଉପବାସ, ଦକ୍ଷିଣକାଳୀଙ୍କର ମନ୍ତ୍ର ବା କବଚ ପଢ଼ିବେ ବା ସିନ୍ଦୁରଟେ ଲଗେଇବେ ବା ହନୁମାନଙ୍କର ଚାଳିଶା ପଠନ କରିପାରନ୍ତି ବା ଶିବଙ୍କର ଓଁ ନମଃ ଶିବାୟ ମନ୍ତ୍ର ମଧ୍ୟ ଜପ କରିପାରନ୍ତି। ରାଶିଚକ୍ର ଅନ୍ତିମ ରାଶି ଦ୍ୱାଦଶ ରାଶି, ଯାହାକୁ ଆମେ କହୁଛେ ମୀନ ରାଶି। ତିନୋଟି ନକ୍ଷତ୍ର 25, 24, 27, 25 ପୂର୍ବ ଭାଦ୍ରବ, ଉତ୍ତର ଭାଦ୍ରବ, ରେବତୀ। 25/12 ପୂର୍ବାଭାଦ୍ର ନକ୍ଷତ୍ର ମୀନ ରାଶି କ'ଣ ହେବ? ଯାହା ଯାହା ସବୁ ଗଚ୍ଛିତ ସମ୍ବଳ ରଖିଥିଲେ ଦୀର୍ଘ ଦିନ ଧରି, ସେୟାକୁ ବସେଇ ଖର୍ଚ୍ଚ କରିବେ। ସେ ଆର ଶାରୀରିକ ପୀଡ଼ା, ସେ ମୋ ନିଜର ପେଟ, କାହାର ମୁଣ୍ଡ, ଏ ରୋଗ ବୈରାଗ ଖର୍ଚ୍ଚ କରିବେ ଆମୋଦ ପ୍ରମୋଦ ସହିତ କିଛି ପିକନିକରେ, ଯେହେତୁ ମା ବର୍ଷର ଶେଷ, ପିକନିକ୍ ବାଟରେ ଖର୍ଚ୍ଚ କରିବେ ପରିବାର ନେଇକି, ବନ୍ଧୁବାନ୍ଧବ ନେଇ, ଆଉ ଶରୀରରେ ମଧ୍ୟ କିଛି ଖର୍ଚ୍ଚ କରିବେ। 26/12 ମୀନ ରାଶି ଆପଣ ପାଇଁ ଖର୍ଚ୍ଚ ହେବ, ସେ ଖର୍ଚ୍ଚ କିନ୍ତୁ ଶୁଭ ରୂପ ନେବ। ସମ୍ମାନ ମିଳିବ, ଉପଢୌକନ ମିଳିବ। କୌଣସି ଆନୁଷ୍ଠାନିକ ଖର୍ଚ୍ଚ କରିବେ, ସେଠି ଆପଣଙ୍କୁ ଉପଢୌକନ, ମାନପତ୍ର, ସମ୍ମାନ ମିଳିପାରେ। ବୁଝିଲେ କଥା? ସେ ଖର୍ଚ୍ଚଟି ସମ୍ମାନ ମିଳିବ। 27/12 ସେଇ ଖର୍ଚ୍ଚ ହେବ ଭାଗ୍ୟ ପରିବର୍ତ୍ତନ ଦିଗରେ। ମୁଁ ଆଉ କିଛି ଦେବି ଯେମିତି ମୋତେ ରାଜୋଟି ମିଳିବ କି ମୁଁ କେଉଁଠି ଚାକିରି କରିଯିବ, ଏଇ କଥାଟାକୁ ମୁଣ୍ଡରେ ରଖି ଆପଣ କିଛି ଖର୍ଚ୍ଚ ବିନିଯୋଗ କରିବେ। ଖର୍ଚ୍ଚଟା ତିନିଟି ଭାଗରେ ଅଛି, ରୋଗ, ଯୋଗ, ଭୋଗ। ବୁଝିପାରିଲେ? ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଶାରୀରିକ ପୀଡ଼ା, ମାନସିକ ପୀଡ଼ା ଦେଖିଲେ ତାହେଲେ ପ୍ରତିକାର କରିବେ, ନାହିଁ ପ୍ରତିକାର କାହିଁ କରିବେ? ତଥାପି ଦ୍ୱାଦଶ ବୃହସ୍ପତି ଅର୍ଥ ଶୂନ୍ୟ ଲାଗି ରହିବ ଏଇ ଚିନ୍ତାଟେ। ଅର୍ଥରେ ତିନୋଟି ବାର ରହିବ, ମୁଁ ବୁଝେଇଦେଲି ନକ୍ଷତ୍ର ଅନୁସାରେ। ସେ ସ୍ଥାନରେ ବୃହସ୍ପତିଙ୍କର ବାର ନିରାମିଷ ଭୋଜନ, ରାତିରେ ଉପାସନା କରିପାରିବେ ଏବଂ ବିଷ୍ଣୁଙ୍କ ସହସ୍ରନାମ ପଠନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରୁଅଛି ଆପଣମାନଙ୍କ ମତାମତ ଅନୁସାରେ ସୀମିତ ସମୟ ମଧ୍ୟରେ ଯଥାସମ୍ଭବ ହୋଇପାରୁଛି 12 ଗୋଟି ରାଶି 27ଟି ନକ୍ଷତ୍ର ମଧ୍ୟରେ ଚୁମ୍ବକରେ କିଛି ଆଲୋଚନା। ବହୁତ କିଛି ପ୍ରଶ୍ନ ଆସିଛି ଆପଣମାନଙ୍କର କୁଣ୍ଡଳୀ ଅନୁସାରେ ବିଚାର କରିବା ପାଇଁ ଜନ୍ମ ତାରିଖ ସମୟ ଦେଇଛନ୍ତି। ସେଥିରୁ ଗୋଟେ ଗୋଟେ ବହୁତ ଜିନିଷ ଦେଖିଲି ଯେ ଭୁଲ ଭାଲ ସବୁ ଆସୁଅଛି। ଆପଣ ମନ ମନ ତାରିଖ ଦେଇ ଦେଉଛନ୍ତି, ରାଶି ନକ୍ଷତ୍ର ଦେଉଛନ୍ତି, ସେ ତାକୁ ସମୟ ସେ ଆସୁନାହିଁ। ତେଣୁ ସଠିକ୍ ଆସିଲେ ଗୋଟେ ଏପିସୋଡ଼ ମଧ୍ୟରେ 5ଟି କି 6ଟି ଏପିସୋଡ଼ ହେଇପାରିବ। ବହୁତ ପ୍ରଶ୍ନ ଆସିଅଛି, ସେଥିରେ ତାଳମେଳ କାହାର ରହୁନି, ତେଣୁକରି ମୁଁ ଉପସ୍ଥାପନା କରିପାରୁନାହିଁ ଆଉ ବହୁତ କିଛି କାର୍ଯ୍ୟବ୍ୟସ୍ତ ରହୁଛି। ତେବେ ଆଜିର କାର୍ଯ୍ୟକ୍ରମ ବିଦାୟ ଦିଅନ୍ତୁ, ବିଶ୍ରାମ ନେବା। ସେ ଆପଣମାନଙ୍କର ସେଇ ଭଲ ପାଇବା ସବୁ ମତାମତ ଅପେକ୍ଷା ରହିବି। ଯାହା ମତାମତ ଦେବେ ସେଇ ଟପିକ୍ ଉପରେ ଭିଡ଼ିଓଟି କରିବି। ତେବେ ରହୁଅଛି, ଜୟ ଜଗନ୍ନାଥ।